ବାଲେଶ୍ୱର ଜିଲ୍ଲାର ରେମୁଣା ବ୍ଲକ ହେଉଛି ଶିଳ୍ପାଞ୍ଚଳ। ଏଠାରେ ବିରଲା ଟାୟାର୍ସ, ଇମାମି ପେପର ମିଲ୍, ବାଲେଶ୍ୱର ଏଲୱେଜ ଆଦି ବୃହତ ଶିଳ୍ପ ରହିଛି। ସରକାରଙ୍କ ଶିଳ୍ପନୀତିର ଅଗ୍ରଗତି ପାଇଁ ରେମୁଣା ବ୍ଲକର ଗୌରପୁର, ଗୋବିନ୍ଦପୁର ଭଳି 9ଟି ମୌଜାର 1099 ଏକର ଚାଷ ଜମି ଶିଳ୍ପ ପାଇଁ ନେବାକୁ ଇଡକୋ ଏକ ଲ୍ୟାଣ୍ଡ ବ୍ୟାଙ୍କ ପ୍ରତିଷ୍ଠା ଉଦ୍ଦେଶ୍ୟରେ 2011 ମସିହାରେ ସର୍ବସାଧାରଣରେ ବିଜ୍ଞପ୍ତି ଜାରି କରିଥିଲା। 2011 ମସିହାରୁ ଜମି ଅଧିଗ୍ରହଣ କାର୍ଯ୍ୟ ହୋଇଥିଲେ ବି 2017 ମସିହା ପର୍ଯ୍ୟନ୍ତ ଏହି କାର୍ଯ୍ୟରେ ଅଗ୍ରଗତି ହୋଇପାରିନାହିଁ।
ପ୍ରାୟ ୬ ବର୍ଷ ଅତିକ୍ରାନ୍ତ ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଜମି ଆମ ପାଖରୁ ସରକାର ନେଇନାହାନ୍ତି କିମ୍ବା ତା ସମ୍ବନ୍ଧୀୟ କମ୍ପେନସେସନ ଯାହା ବି ଘୋଷଣା କରିଛନ୍ତି, ସେଟା ଏପର୍ଯ୍ୟନ୍ତ କେହି ପାଇନାହାନ୍ତି।
ସରକାରଙ୍କୁ କହିବି ଯେ ଇଡକୋର ଯେଉଁ ପ୍ରୋସେସ୍, ଆପଣ ଯେ ଲେଙ୍ଗଦି ପ୍ରୋସେସ୍ ଯାହା ବି ଆପଣ କରୁଛନ୍ତି, ତାକୁ ଯେତେ ଜଲ୍ଦିରେ ସର୍ଟ ଆଉଟ୍ କରିକି ଏୱାର୍ଡ ଡିକ୍ଲେୟାର କରିକି ଆମ ଚାଷୀମାନଙ୍କୁ ଉପକୃତ କରାନ୍ତୁ।
ଏହା ଭିତରେ ବିତିଯାଇଛି ୬ ବର୍ଷ। ଇଡକୋର ବିଜ୍ଞପ୍ତି ଜାରି ହୋଇଥିବାରୁ ସେହି ଅଞ୍ଚଳରେ ଜମି କିଣାବିକା ବନ୍ଦ ହୋଇଯାଇଛି। ଫଳରେ ଝିଅ ବାହାଘର, ପିଲାଙ୍କ ଉଚ୍ଚଶିକ୍ଷା, ଏପରିକି ରୋଗର ଚିକିତ୍ସା ପାଇଁ ଜମି ବିକ୍ରି କରିନଥିବାରୁ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି କିଛି ଚାଷୀ ମଧ୍ୟ ରୋଗରେ ପଡ଼ି ଟଙ୍କା ଅଭାବରୁ ଡାକ୍ତରଖାନାରୁ ଫେରିଆସିବାର ନଜିର ରହିଛି। ନିକଟରେ ଗୋବିନ୍ଦପୁର ଗାଁର ଚାଷୀ ପରଶୁରାମ ମିଶ୍ର ଟଙ୍କା ଅଭାବରୁ କଟକ ବଡ଼ ଡାକ୍ତରଖାନାରୁ ଫେରି ଗତ ମାର୍ଚ୍ଚ 12 ତାରିଖରେ ମୃତ୍ୟୁବରଣ କରିଥିବାର ଗାଁ ଲୋକେ ଅଭିଯୋଗ ମଧ୍ୟ କରିଛନ୍ତି। ଏଥିପାଇଁ ଚାଷୀ ସାଧାରଣ ପ୍ରଶାସନ ବିଭାଗ ସ୍ତରକୁ ଯାଇ ସଚିବାଳୟରେ ପ୍ରିନ୍ସିପାଲ ସେକ୍ରେଟାରୀ ମୋନା ଶର୍ମାଙ୍କୁ ଭେଟି ଦୁଃଖ ଜଣାଇଥିଲେ। ମାତ୍ର ସେଠି ମଧ୍ୟ ସେମାନଙ୍କୁ ହତାଶ ହେବାକୁ ପଡ଼ିଛି। ଅନ୍ୟ ସମସ୍ତ ଜିଲ୍ଲାରେ ଶିଳ୍ପ ପାଇଁ ଚାଷ ଜମି ଦେବାକୁ ଚାଷୀ ଘୋର ବିରୋଧ କରୁଥିବା ବେଳେ ବାଲେଶ୍ୱର ରେମୁଣାରେ କିନ୍ତୁ ଏହା ସମ୍ପୂର୍ଣ୍ଣ ଓଲଟା। ଏଠାରେ ଚାଷୀ ସରକାରଙ୍କୁ ଜମି ଦେଇ ଶିଳ୍ପାୟନ ପାଇଁ ଆଗଭର ଥିବାବେଳେ ସରକାର କିନ୍ତୁ ଉଦାସୀନ।
ବାଲେଶ୍ୱର କଲେକ୍ଟର ହୁଅନ୍ତୁ, ଲ୍ୟାଣ୍ଡ ଅଫିସର ହୁଅନ୍ତୁ ଆଉ ଇଡକୋର କର୍ମଚାରୀମାନେ ହୁଅନ୍ତୁ, ଯେଉଁମାନେ ଏଇ ପ୍ରୋଜେକ୍ଟ ସହିତ ଇନଭଲ୍ଭ ଅଛନ୍ତି, ଇଏ ଲ୍ୟାଣ୍ଡ ବ୍ୟାଙ୍କିଂ ପ୍ରୋଜେକ୍ଟଟା କାହିଁକି ୬ ବର୍ଷ ହେଲା ଆଗେଇ ପାରୁନି ଆଉ ଏମାନଙ୍କୁ କମ୍ପେନସେସନ ଆୱାର୍ଡ ହେଇପାରି ନାହିଁ, ତାର ସେମାନେ ଜବାବ ରଖିବା ଉଚିତ। ଆଉ ଏହା ଯଦି ନହବ, ଏଇଭଳି ଗୋଟେ ଗୋଟେ ଚାଷୀ ଯଦି ମରୁଥିବେ କିମ୍ବା କିଏ ଆତ୍ମହତ୍ୟା କରିବ, ତାହେଲେ ତ ଆମେ ଚୁପ୍ ବସିବୁନି କି ଚାଷୀ ଭାଇମାନେ ଚୁପ୍ ବସିବେନି। ଆଗାମୀ ଦିନରେ ଆନ୍ଦୋଳନ ହବ, ଜନ ଆକ୍ରୋଶ ଦେଖାଯିବ।
ତୁରନ୍ତ ଯଦି ୟାକୁ ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଓଡ଼ିଶା ସରକାର ହୁଅନ୍ତୁ, ଯଦି କୌଣସି ପଦକ୍ଷେପ ନ ନେବେ, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆଗାମୀ ଦିନରେ ଗୋଟେ ବିରାଟ ଜନ ଆନ୍ଦୋଳନ, ଯେଉଁ 800 ପରିବାର ଅଛନ୍ତି, 800 ପରିବାର ଡାଇରେକ୍ଟ ଇନଡାଇରେକ୍ଟ ସାଙ୍ଗରେ 800 କାହିଁକି ଆହୁରି ଅଧିକ ଲୋକ ବାହାରିବେ। ନୂଆ ରେଟ୍ ହଉ ବା ପୁରୁଣା ରେଟ୍ ହଉ, ଯାହା ବି ହଉ, ଗୋଟେ ବସିକି ସର୍ଟ ଆଉଟ୍ କରିକି ତୁରନ୍ତ ବାଲେଶ୍ୱର କଲେକ୍ଟର ଏଟା ସର୍ଟ ଆଉଟ୍ କରିବା ଦରକାର, ଗଭର୍ଣ୍ଣମେଣ୍ଟକୁ ଲେଖିକି ଦେବା ଦରକାର।
ଯେହେତୁ ଗୋଟେ ପଲିସି ଇମ୍ପ୍ଲିକେସନ ଅଛି, ତେଣୁ ଲ ଡିପାର୍ଟମେଣ୍ଟର କ୍ଲାରିଫିକେସନ ମାଗିଛନ୍ତି। ଆଉ ଜଏଣ୍ଟ ସେକ୍ରେଟାରୀ ବର୍ତ୍ତମାନ କହିଲେ ବୋଧେ ସେ ପର୍ସନାଲି କଣ୍ଟାକ୍ଟ କରିଛନ୍ତି କାଲି ଲ ଡିପାର୍ଟମେଣ୍ଟ, ବୋଧେ ଏଇ ୱିକ୍ ଭିତରେ କ୍ଲାରିଫିକେସନ ଆସିଯିବ। ଆମ ତରଫରୁ ସବୁଯାକ ସୁବିଧା ଆମେ ଲୋକମାନେ କେମିତି ପାଇବେ ଲ୍ୟାଣ୍ଡ ଆକ୍ୱିଜିସନ ଆକ୍ୱାୟାର୍ଡ ଲ୍ୟାଣ୍ଡ ବଦଳରେ ଆମେ ଚେଷ୍ଟା କରୁଛୁ।
ଦୀର୍ଘ ୬ ବର୍ଷ ଧରି ରେମୁଣା ଅଞ୍ଚଳର କେବଳ ଚାଷୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାହା ନୁହେଁ, ରାଜ୍ୟ ସରକାର ବି ଅଡୁଆରେ। ଏଥିପାଇଁ ଦାୟୀ କିଏ? ଇଡକୋ ନା ଜମି ଅଧିଗ୍ରହଣ ଟାଳଟୁଳ ନୀତି ଅବଲମ୍ବନ କରୁଥିବା କିଛି ଅସାଧୁ କର୍ମଚାରୀ? ଏହା ଭିତରେ କିନ୍ତୁ ପେଶି ହୋଇଯାଉଛନ୍ତି ନିରୀହ ଚାଷୀ। ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅବିନାଶ ବେହେରାଙ୍କ ସହ ଦିଲୀପ କୁମାର ଦାସଙ୍କ ରିପୋର୍ଟ, MBC news.